ତ ଫ୍ରେଣ୍ଡ, ଚାଲି ଯାଇଛି ବାତ୍ୟା ଫନୀ, କିନ୍ତୁ ଛାଡ଼ି ଯାଇଛି ଭୟର ଛିଟା। ବାତ୍ୟାର ପ୍ରଭାବରେ ସାରା ଓଡ଼ିଶା ପ୍ରଭାବିତ ହୋଇଛି। ବାତ୍ୟାର ଭୟାନକ ତାଣ୍ଡବ ଅନେକଙ୍କର ଜୀବନ ମଧ୍ୟ ନେଇଯାଇଛି ଏବଂ ବହୁତ ଲୋକ ସେମାନଙ୍କର ବାସସ୍ଥାନ ମଧ୍ୟ ହରାଇଛନ୍ତି। ଏପର୍ଯ୍ୟନ୍ତ ଲୋକମାନେ ବାତ୍ୟାର ଡରରେ ଅଛନ୍ତି। ଏହି ବାତ୍ୟା ଓଡ଼ିଶାର ସବୁ ଜିଲ୍ଲାକୁ ବହୁ ମାତ୍ରାରେ ପ୍ରଭାବିତ ନ କରିଥିଲେ ମଧ୍ୟ ଯେଉଁ ସବୁ ଜିଲ୍ଲାରେ ବାତ୍ୟା ହୋଇଛି, ସେଠାରେ ବହୁତ ଧନ ଜୀବନ ନଷ୍ଟ କରିଦେଇଯାଇଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବାକୁ ଯାଉଛି ଏହି ବାତ୍ୟାରେ କ'ଣ ସବୁ କ୍ଷତି ଘଟିଛି ଆଉ କେତେ ଜଣ ମୃତ୍ୟୁବରଣ କରିଛନ୍ତି। ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ତ ନିଶ୍ଚୟ ଭିଡ଼ିଓକୁ ସାଙ୍ଗମାନଙ୍କୁ ସେୟାର କରିନିଅନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା କ'ଣ ଘଟିଛି ଏହି ବାତ୍ୟାର ପ୍ରଭାବରେ। ତ ଫ୍ରେଣ୍ଡ, ସାମୁଦ୍ରିକ ବାତ୍ୟା ଫନୀ ସାରା ରାଜ୍ୟରେ ତାଣ୍ଡବ ରଚିଛି। ଫନୀ ଯୋଗୁଁ ଉପକୂଳ ଓଡ଼ିଶାର କ୍ଷୟକ୍ଷତି ପ୍ରବଳ ହୋଇଥିବା ବେଳେ ଓଡ଼ିଶାବାସୀ ଏତେ ଭୟଙ୍କର ତାଣ୍ଡବ ଲୀଳାକୁ ସାହସିକତାର ସହିତ ସାମ୍ନା କରିଛନ୍ତି। ଫନୀ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରାୟ 8 ଜଣଙ୍କର ମୃତ୍ୟୁ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି। ତ ଫ୍ରେଣ୍ଡସ୍, ପୁରୀ, ଭୁବନେଶ୍ୱର ସମେତ ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଲକ୍ଷାଧିକ ଘରଦ୍ୱାର ଭାଙ୍ଗି ଯାଇଥିବା ସୂଚନା ରହିଛି। ବର୍ତ୍ତମାନ ଏହି ମହାବାତ୍ୟା ଆମ ରାଜ୍ୟରେ ବହୁ କ୍ଷୟକ୍ଷତି ଘଟାଇବା ପରେ ଏହା ପଶ୍ଚିମବଙ୍ଗ ଆଡ଼କୁ ଗତି କରିଛି। ଏହାର ପ୍ରଭାବରେ ପଶ୍ଚିମବଙ୍ଗର ବିଭିନ୍ନ ଜିଲ୍ଲାରେ ପ୍ରବଳ ପବନ ଓ ବର୍ଷା ଆରମ୍ଭ ହୋଇସାରିଛି। ସେହିପରି ଆଜି ଫନୀ ବାଂଲାଦେଶ ଛୁଇଁବାର ସମ୍ଭାବନା ରହିଛି। ଫଳରେ ବାଂଲାଦେଶ ସରକାର ମଧ୍ୟ ଲକ୍ଷ ଲକ୍ଷ ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରୁଛନ୍ତି। ତ ଫ୍ରେଣ୍ଡସ୍, ଗତକାଲି ସକାଳ 8ଟାରେ ପୁରୀରେ ଫନୀର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଏହା ଦିନ 10ଟା ପର୍ଯ୍ୟନ୍ତ ପାଖାପାଖି ଫନୀର ଆଖି ସ୍ଥଳଭାଗକୁ ଛୁଇଁଥିଲା। ଏହି ସମୟରେ ପୁରୀରେ ପବନର ବେଗ ଘଣ୍ଟା ପ୍ରତି 175 କିଲୋମିଟରରୁ 200 କିଲୋମିଟର ରହିଥିଲା। ସେହିଭଳି ଭୁବନେଶ୍ୱରରେ ମଧ୍ୟ 175 କିଲୋମିଟର ବେଗରେ ପବନ ବହିଥିଲା। ଏହାଫଳରେ ଏଠାରେ ପ୍ରବଳ କ୍ଷୟକ୍ଷତି ହୋଇଥିଲା। ସକାଳୁ ଚନ୍ଦ୍ରଭାଗାରେ ଆରମ୍ଭ ହୋଇଥିଲା ମହାତାଣ୍ଡବ। ଏହି ଝଡ଼ର ଗର୍ଜନ ସବୁଠାରୁ ଅଧିକ ଭୟଙ୍କର ଥିଲା। ପୁରୀ ବଡ଼ଦାଣ୍ଡରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। କେଉଁଠି କ୍ୟାବିନ୍ ଉଡ଼ିଥିଲା ତ କେଉଁଠି ଛାତ ଉଡ଼ୁଥିଲା। ଛପର ଘର, ଚଦର ଘରର ଛାତ ଉଡ଼ିବା ଥିଲା ସବୁଠୁ ଭୟାନକ ଚିତ୍ର। ତ ଫ୍ରେଣ୍ଡସ୍, ପୁରୀ ସହରରେ ସବୁଠି ଦେଖିବାକୁ ମିଳିଛି ଧ୍ୱଂସ ବିଧ୍ୱଂସର ଚିତ୍ର। ଫନୀର କବଳରେ ବଦଳି ଯାଇଛି ପୁରୀର ଚିତ୍ର। ଘରଦ୍ୱାର, ଦୋକାନ ବଜାର ସବୁକିଛି କ୍ଷତିଗ୍ରସ୍ତ, ବହୁ ଧନ ସମ୍ପତ୍ତି ମଧ୍ୟ ନଷ୍ଟ କରିଯାଇଛି। ତ ଫ୍ରେଣ୍ଡସ୍, ବଡ଼ ବଡ଼ ଗଛ, ଘର ସବୁ ବାତ୍ୟାରେ ଟଳି ପଡ଼ିଛି। ବାତ୍ୟାର କରାଳ ରୂପ ଦେଖି ଲୋକମାନେ ଭଗବାନଙ୍କର ଆଶ୍ରୟରେ ଥିଲେ। ପବନ ସାଙ୍ଗକୁ ବର୍ଷା ସମଗ୍ର ପୁରୀକୁ କରିଛି ଅସ୍ତବ୍ୟସ୍ତ। 10ଟା ବେଳକୁ ଫନୀ ମୁହାଁଇଥିଲା ଭୁବନେଶ୍ୱର ଆଡ଼କୁ। ପବନ ରଚିଲା ପ୍ରବଳ, ମାଡ଼ି ଆସିଲା ଝଡ଼। କେଉଁଠି ସ୍କୁଲ ବସ୍ ଉଡ଼ୁଥିଲା ତ କେଉଁଠି ଇନଷ୍ଟିଚ୍ୟୁଟ୍ ଛାତ ଉଡ଼ୁଥିଲା ଥିଲା, କେଉଁଠି ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଯାଇଥିଲା ତ କେଉଁଠି ଟାୱାର ଭାଙ୍ଗି ଯାଇଥିଲା। ତ ଫ୍ରେଣ୍ଡସ୍, କେଉଁଠି କ୍ରେନ୍ ଗଡ଼ି ପଡ଼ିଥିଲା ତ କେଉଁଠି ଘର ଭାଙ୍ଗି ଯାଇଥିଲା। ସବୁକିଛି ଦୃଶ୍ୟ ଆପଣମାନଙ୍କୁ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଯିବ। ତ ଫ୍ରେଣ୍ଡସ୍, ତଳିଆ ଅଞ୍ଚଳରେ ପାଣି ପଶି ଯାଇଥିଲା। ରାସ୍ତା ଉପରେ ଶହ ଶହ ଗଛ ଭାଙ୍ଗି ପଡ଼ିଥିଲା। ବାତ୍ୟାରେ ପୁରୀ, ଭୁବନେଶ୍ୱର ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ମୋବାଇଲ ଓ ଇଣ୍ଟରନେଟ୍ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ପ୍ରାଥମିକ ଅନୁସନ୍ଧାନରୁ ଏହି ବାତ୍ୟାରେ ପ୍ରାୟ 15 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ବୋଲି ଜଣାପଡ଼ିଛି। ପ୍ରଭାବିତ ଅଞ୍ଚଳଗୁଡ଼ିକ ରାସ୍ତା ଉପରେ ଗଛ ପଡ଼ିବାରୁ ଏଗୁଡ଼ିକ ତୁରନ୍ତ ହଟାଇବା ପାଇଁ ଗଛ କଟା ଆରମ୍ଭ ହୋଇଯାଇଛି। ଯାଜପୁରରେ ଗଛ ପଡ଼ି 3 ଜଣଙ୍କର ମୃତ୍ୟୁ ହୋଇଯାଇଛି। ବାରିପଦାରେ ଗଛ ପଡ଼ି 2 ଜଣଙ୍କର ମୃତ୍ୟୁ ହୋଇଛି। ଯାଜପୁର ଜିଲ୍ଲାରେ ଫନୀର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଫ୍ରେଣ୍ଡସ୍, ଯାଜପୁର ଜିଲ୍ଲାରେ 120 କିଲୋମିଟରରୁ ଉର୍ଦ୍ଧ୍ୱ ବେଗରେ ପବନ ବହିଥିଲା। ରାସ୍ତାରେ ବହୁ ଗଛ ପଡ଼ି ପଡ଼ିଛି। ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ କଟର ସହାୟତାରେ ଗଛ କଟାଯାଉଛି। ବହୁ ଜାଗାରେ ଚାଳ ଘର ମଧ୍ୟ ଉଡ଼ିଯାଇଛି। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ପ୍ରବଳ ବେଗରେ ପବନ ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ପବନ ବର୍ଷା ବୃଦ୍ଧି ପାଇବାରେ ଲାଗିଥିଲା। ବାହାରକୁ ନ ଯିବା ପାଇଁ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଯୋଗେ ସଚେତନ କରାଯାଇଥିଲା। ପ୍ରାୟ 45,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 45,000 ଲୋକଙ୍କୁ ମୟୂରଭଞ୍ଜ ଜିଲ୍ଲାରେ ସ୍ଥାନାନ୍ତର କରିଦିଆଯାଇଥିଲା। ଜିଲ୍ଲାର ବାରିପଦା, ମୋରଡ଼ା ଏବଂ ପାଖଆଖ ଅଞ୍ଚଳରେ ଝଡ଼ ତୋଫାନ ହୋଇଥିଲା। ଏହା ପୂର୍ବରୁ ବାତ୍ୟା କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର ଜିଲ୍ଲାରେ ପ୍ରଳୟ ରଚନା କରିଥିଲା। ତ ଫ୍ରେଣ୍ଡସ୍, ଏ ଥିଲା ବାତ୍ୟାର ସମ୍ପୂର୍ଣ୍ଣ ଇନଫର୍ମେସନ୍, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ତ ନିଶ୍ଚୟ ଭିଡ଼ିଓକୁ ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହିପରି ନୂଆ ନୂଆ ତାଜା ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.